ପୁଣି ଜିତିବ ବିଜେପି? କେଉଁ ରାଜ୍ୟରେ କେତେ ଆସନ ମିଳିବ? ଓଡ଼ିଶାରେ କିଏ ରହିବ ଆଗରେ? ଆସନ୍ତା 2024 ଲୋକସଭା ନିର୍ବାଚନ ପାଇଁ ସାରା ଦେଶରେ ରାଜନୈତିକ ଦଳମାନେ ଏବେଠାରୁ ଅଙ୍କ କଷିବା ଆରମ୍ଭ କରିଦେଲେଣି। ବିଜେପି ନେତୃତ୍ୱାଧୀନ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଓ ବିରୋଧୀଙ୍କ ଭାରତୀୟ ଜାତୀୟ ବିକାଶମୂଳକ ଅନ୍ତର୍ଭୁକ୍ତ ସହଯୋଗୀ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛନ୍ତି। ହ୍ୟାଟ୍ରିକ୍ ବିଜୟ ହାସଲ ସହ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ ଆସନରେ ବସାଇବାକୁ ଏନ୍ଡିଏ ଯୋଜନା କରୁଥିବା ବେଳେ ଅନ୍ୟପଟେ ଇଣ୍ଡିଆ ଏନ୍ଡିଏକୁ ରୋକିବାକୁ ଯଥାସମ୍ଭବ ପ୍ରୟାସ ଚଳାଇଛି। ତେବେ ଏହା ମଧ୍ୟରେ ଆସିଛି ଇଣ୍ଡିଆ ଟିଭି ସିଏନ୍ ସେକ୍ସନର ଓପିନିଅନ ପୋଲ୍। ଏହି ସର୍ଭେ ମୁତାବକ ଆସନ୍ତା 2024 ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ପଦରେ ଅଧିଷ୍ଠିତ ହେବେ। ବିଜେପି କର୍ଣ୍ଣାଟକ, ଗୁଜୁରାଟ, ଗୋଆ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ହରିୟାଣା, ଦିଲ୍ଲୀ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଓ ଅଧିକାଂଶ ଉତ୍ତର ପୂର୍ବ ରାଜ୍ୟମାନଙ୍କ ଆଗରେ ରହିବ। ପଶ୍ଚିମବଙ୍ଗ, ତାମିଲନାଡୁ, ମଣିପୁର, ପଞ୍ଜାବ ଓ ବିହାର ପ୍ରଦର୍ଶନ ଉପରେ ଇଣ୍ଡିଆର ଭାଗ୍ୟ ନିର୍ଦ୍ଧାରଣ ହେବ। ତେବେ ଏନ୍ଡିଏକୁ ହରାଇବା କ୍ଷେତ୍ରରେ ଇଣ୍ଡିଆ ପଛରେ ପଡ଼ିବ ବୋଲି ସର୍ଭେରେ କୁହାଯାଇଛି। 543ଟି ଲୋକସଭା ଆସନ ମଧ୍ୟରୁ ଏନ୍ଡିଏକୁ 318, ଇଣ୍ଡିଆକୁ 175 ଓ ଅନ୍ୟ ଦଳମାନଙ୍କୁ 50ଟି ସିଟ୍ ମିଳିବ। ଉତ୍ତରପ୍ରଦେଶରେ ଏନ୍ଡିଏ 80ରୁ 73ଟି ସିଟ୍ ହାତେଇବ। ଉତ୍ତରାଖଣ୍ଡରେ କ୍ରମାଗତ ତୃତୀୟ ଥର ପାଇଁ ଏନ୍ଡିଏ ସମସ୍ତ ପାଞ୍ଚଟି ଆସନରେ ବାଜିମାତ କରିବା ସହ କେରଳରେ 11% ଭୋଟ ପାଇଁ ତୃତୀୟ ସ୍ଥାନରେ ରହିବ। ସେହିପରି ଓଡ଼ିଶାରେ 21ଟି ଲୋକସଭା ଆସନ ମଧ୍ୟରୁ ବିଜେଡି 13ଟି ଆସନରେ ଜିତିବା ସହ ବିଜେପି ଆଠଟିରେ ଜିତିବ। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସକୁ 29ଟି ଓ ବିଜେପିକୁ 12ଟି ସିଟ୍ ମିଳିବ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।